ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ।
ଓ ତ୍ୱଂ ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିତଂ ଅଧାତେ ସମୁନ୍ନମୀମହେ। ମାତା ଏବଂ ପିତା ଯୁଗପତ ଭାବରେ ଆପଣଙ୍କ ପାଖରେ ମହାସମାବେଶ ହେଇଛି। ହେ ମହାବାହୁ, ହେ ନୀଳଶୈଳର ସୁଧାକର, ହେ ନୀଳଚକ୍ରର ଚନ୍ଦ୍ରମା, ହେ ନୀଳାଚଳ ଚନ୍ଦ୍ରମା, ଆପଣଙ୍କର ଯେଉଁ ଅପୂର୍ବ ଏଇ ମଞ୍ଚ ସ୍ନାନ, ଏଇ ମଞ୍ଚ ସ୍ନାନରେ ଆପଣଙ୍କୁ ଦେଖିଲେ କୋଟି କୋଟି ଜନ୍ମର ପାପ ଧୌତ ହୋଇଯାଏ। ଜମ୍ଭାରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେ ଭାଇ ଇନ୍ଦ୍ର ଦେବତା, ସେ ଗୋବିନ୍ଦଙ୍କର ସ୍ନାନ ବେଳେ ମହାକାଶରୁ ବର୍ତ୍ତମାନ ଝରି ପଡ଼ୁଛି ଅବିରତ ବର୍ଷା ଧାରା, ଅବିରତ ଭାବରେ ବୃଷ୍ଟିପାତ ହେଉଛି ମହାପ୍ରଭୁଙ୍କର। ସେଇ ସମୟରେ ଯାହା ଦେଖିଲେ ଆପଣ ଜାଣିପାରିବେ ନାହିଁ ଯେ ଇଏ କେବଳ ଦେବସ୍ନାନ, ଅର୍ଥାତ ଦେବତାମାନେ ହିଁ ମହାପ୍ରଭୁଙ୍କୁ ସ୍ନାନ କରାଉଛନ୍ତି, ସେବକମାନେ ନୁହେଁ। ବର୍ତ୍ତମାନ ଶ୍ୱେତ ଚାମର ମହାପ୍ରଭୁଙ୍କ ଉପରେ ବ୍ୟଞ୍ଜିତ ହେଉଅଛି। ଶ୍ୱେତ ଚାମର ଗାଲଟ ଦ୍ୱାରା ମହାପ୍ରଭୁ ଯେଉଁ ରାଜକୀୟ ଉପଚାର ଅଛି, ସେ ରାଜକୀୟ ଉପଚାର କରାହେଉଛି। ଦେଖନ୍ତୁ, ସହସ୍ରಂ ସୁରେଶ ଶତୋପଚାର ଅଛି, ଷଷ୍ଠୀ ଚତୁଷଷ୍ଠୀ ଉପଚାର ଅଛି, 100 ଉପଚାର ଅଛି, 64 ଉପଚାର ଅଛି, 31 ଉପଚାର ଅଛି, ଷୋଡ଼ଶ ଉପଚାର ଅଛି, ଦଶୋପଚାର ଅଛି ଏବଂ ପଞ୍ଚୋପଚାର ଅଛି। ଏହା ହେଲା କର୍ମକାଣ୍ଡୀୟ ବ୍ୟବସ୍ଥା। ଏ କର୍ମକାଣ୍ଡୀୟ ବ୍ୟବସ୍ଥାରେ କଳୌ ଷୋଡ଼ଶଙ୍ଗମୀ, କଳିଯୁଗରେ କେବଳ ଷୋଡ଼ଶୋପଚାର ପୂଜା ଏବଂ ରାଜକୀୟ ପୂଜା କିଛି ମିଶ୍ରିତ ପୂଜା ହୁଏ। ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା, ଏଥିରେ 16ଟି ପଦାର୍ଥ ରହେ। ଆସନಂ ସ୍ୱାଗତಂ ପାଦ୍ୟಂ ଅର୍ଘ୍ୟଙ୍ଗାଚମନୀୟକಂ ମଧୁପର୍କାଚମନಂ ସ୍ନାନಂ ବସନାଭରଣାୟ ଚ ସୁଗନ୍ଧಂ ସୁମନୋ ଧୂପ ଦୀପଂ ନୈବେଦ୍ୟ ବନ୍ଦନଂ। ଏଇ 16ଟି ଉପଚାର ହୁଏ। ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଦଳା କଜଳ ମୁଖ, ଅର୍ଥାତ କଜଳକୁ ଦଳି ଦେଲେ ଯେଉଁ କଳାଟା ଉତ୍ପତ୍ତି ହୁଏ, ଏ କାଳାମ୍ଭୋଧର କଳା, ଅମ୍ଭୋଧର ବୋଇଲେ ମେଘ, ବର୍ଷୁକ ମେଘ ଅର୍ଥାତ କଳା ହାଣ୍ଡିଆ ମେଘ ଏବଂ ଦଳିତ ଗଞ୍ଜନ କାନ୍ତି ଯେଉଁ ମହାପ୍ରଭୁଙ୍କର ମୁଖ, ସେଇ ମୁଖରେ ଯେଉଁ ଧବଳିମା ବଳୟୀକୃତ ଯେଉଁ ମହାପ୍ରଭୁଙ୍କର ଧଳା ଡୋଳାରୁ ବୃଷ୍ଟି ଜଳପାତ ହୋଇ ଇନ୍ଦ୍ରଙ୍କର ଭାଇଙ୍କର ଜଳଦାନ ଦ୍ୱାରା ମହାପ୍ରଭୁଙ୍କର ଆଖିରୁ ଏଇ ଯେଉଁ ଖଳି କଜଳ ଖଳି ବୋହି ପଡ଼ିଛି ମହାପ୍ରଭୁଙ୍କର କଳା ଖଳି, ଏଥିରେ ଖଳି ଦିଆ ହୁଏ ମହାପ୍ରଭୁଙ୍କୁ। ବର୍ତ୍ତମାନ ପ୍ରବଳ ବୃଷ୍ଟିପାତ ହେଉଛି। ହଁ, ଇନ୍ଦ୍ର ଗୋବିନ୍ଦ ଦୁଇ ଭାଇ, ଇନ୍ଦ୍ରଙ୍କର ସ୍ନାନ ଦ୍ୱାରା ଗୋବିନ୍ଦ ସିକ୍ତ ହେଇଗଲେଣି। ବର୍ତ୍ତମାନ ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା, ଏ ଉପଚାର ପୂଜା ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ପୂଜା ପଣ୍ଡା, ସେମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଉପଚାର କରୁଅଛନ୍ତି। ଦେଖନ୍ତୁ, ଆସନେ ପଞ୍ଚପୁଷ୍ପାଣି, ଆସନରେ ପାଞ୍ଚ ପ୍ରକାର ପୁଷ୍ପ ପ୍ରଦାନ କରାଯାଏ। ସ୍ୱାଗତେ ଷଡ଼ପୁଷ୍ପାଣି, ସ୍ୱାଗତରେ ଛଅ ପ୍ରକାର ପୁଷ୍ପ ପ୍ରଦାନ କରାଯାଏ। ଏ ପୁଷ୍ପରଙ୍ଗ ଭାବରେ କର୍ମକାଣ୍ଡୀୟ ବ୍ୟବସ୍ଥାରେ ଅଛି। ମହାପ୍ରଭୁଙ୍କୁ କେଉଁ ଫୁଲ ଦିଆଯିବ? ଶେଫାଳି ବକୁଳ ଚମ୍ପକ ପାଟଳାକ୍ଷୈ ପୁନ୍ନାଗ କରବୀର ରସାଳ ପୁଷ୍ପୈ ପଦ୍ମ ପ୍ରବାଳ ତୁଳସୀ ଦଳ ମଲ୍ଲିକାଭି ତ୍ୱାಂ ପୂଜୟାମି ଜଗଦୀଶ୍ୱର ବାସୁଦେବମ୍। ଶେଫାଳି ବୋଇଲେ ଗଙ୍ଗଶିଉଳି ଫୁଲ।
ଗଙ୍ଗଶିଉଳି ଫୁଲ ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆହେବ। ଶେଫାଳି ବକୁଳ, ବକୁଳ ପୁଷ୍ପ ଦିଆଯିବ। କାହିଁକି ନା ବକୁଳ ପୁଷ୍ପର ମାଳା ମହାପ୍ରଭୁଙ୍କୁ ଦିଆଯାଏ। ମଥୁରା ମଙ୍ଗଳରେ ମଧ୍ୟ ଲେଖିଛନ୍ତି, ବଢ଼ାଇ ଦେଲେ ନବ ବକୁଳ ଦାମ, ଶୋଭାକୁ ଶକ୍ର ଚାପ ନୋହିବ ସମ ଗୋ। ଶୋଭାକୁ ଶକ୍ର ଚାପ ବୋଇଲେ ଇନ୍ଦ୍ରଧନୁ, ଏତେ ଶୋଭା ଯେ ଇନ୍ଦ୍ରଧନୁର ଶୋଭା ମଧ୍ୟ ବିନିନ୍ଦିତ ହେଇଗଲା, ନିନ୍ଦିତ ହେଇଗଲା। ମହାପ୍ରଭୁ ବକୁଳ ପୁଷ୍ପର ମାଳା ଧାରଣ କରିବା ପାଇଁ ବହୁତ ଖୁସି ହୁଅନ୍ତି ଏବଂ ତାଙ୍କୁ ବକୁଳ ପୁଷ୍ପ ମଧ୍ୟ ଦିଆଯାଏ। ଶେଫାଳି ବକୁଳ ଚମ୍ପକ, ସୁବର୍ଣ୍ଣ ଚମ୍ପା ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହୁଅନ୍ତି, ଆଭୂଷିତ ହୁଅନ୍ତି, ବିଭୂଷିତ ହୁଅନ୍ତି, ବିମଣ୍ଡିତ ହେଉଛନ୍ତି। ଯେହେତୁ ମହାପ୍ରଭୁଙ୍କର ଗୋଟିଏ ନାମ ହେଉଛି ଫୁଲ ରସିଆ, ସେ ଫୁଲକୁ ବହୁତ ଭଲ ପାଆନ୍ତି। ଜଗନ୍ନାଥ ମହାପ୍ରଭୁ ଫୁଲ ରସିଆ। ଶେଫାଳି ବକୁଳ ଚମ୍ପକ ପାଟଳାକ୍ଷଇ ପୁନ୍ନାଗ କରବୀର। ପୁନ୍ନାଗ, ପୁନ୍ନାଗ ବୋଇଲେ ଇଏ ପୁଷ୍ପ ଗୁଡ଼ାକ ଯେଉଁ କୁହାଯାଏ ହଳଦିଆ ହଳଦିଆ ଯେଉଁ କରବୀର ପୁଷ୍ପ, କରବୀର ରସାଳ ପୁଷ୍ପଇ, ରସାଳ ପୁଷ୍ପ ବୋଇଲେ ବଉଳ, ଆମ୍ବ ବଉଳ ମଧ୍ୟ ମହାପ୍ରଭୁଙ୍କୁ ଦିଆଯାଏ। ପଦ୍ମ ପ୍ରବାଳ, ପଦ୍ମ ଦିଆଯାଏ, ପ୍ରବାଳ ବି ଦିଆଯାଏ। ପଦ୍ମ ପ୍ରବାଳ ତୁଳସୀ, ସବୁଠାରୁ ତୁଳସୀ ହେଲା ସର୍ବୋତ୍ତମ ଗ୍ରାହ୍ୟ। ତେଣୁ ଦେଖନ୍ତୁ, ଏଇ ଯେଉଁ ଚୂଳମାଳ ଆସେ ମହାପ୍ରଭୁଙ୍କର, ଏଇ ଚୂଳମାଳ ଦ୍ୱାରା ମହାପ୍ରଭୁ ଶୋଭିତ ହୁଅନ୍ତି। ତେଣୁ ଏଇ ଯେଉଁ ତୁଳସୀ, ଏଇ ତୁଳସୀର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି, ଯାହାକି ଆମେ ଆସନେ ପଞ୍ଚପୁଷ୍ପାଣି ସ୍ୱାଗତେ ଷଡ଼ପୁଷ୍ପାଣି କହୁଥିଲୁ। ଆସନମ ସ୍ୱାଗତମ ପାଦ୍ୟମ, ପାଦ୍ୟରେ କ'ଣ ଦିଆଯାଏ? କଳକୋଳ, ଜାତି ଫଳ, ଗୋରୋଚନା ଏବଂ ଗଙ୍ଗାଜଳ। ଯେଉଁ ଗଙ୍ଗାଜଳ ମହାପ୍ରଭୁଙ୍କର ନଖ କୋଣରୁ ଉତ୍ପତ୍ତି ହେଇଥିଲା ବୋଲି ପୁରାଣ କୁହନ୍ତି। ଆଉ କ'ଣ ଦିଆଯାଏ ନା ଅଗୁରୁ। ଆସନମ ସ୍ୱାଗତମ ପାଦ୍ୟମ, ପାଦ୍ୟମ ପାଦାର୍ଥ ଉଦକମ ପାଦ୍ୟମ, ପାଦ୍ୟ ନିମିତ୍ତ ଯେଉଁ ଜଳ ଉଦ୍ଦିଷ୍ଟ ତାକୁ ପାଦ୍ୟ କୁହାଯାଏ। ତାପରେ ଅର୍ଘ୍ୟ, ଅର୍ଘ୍ୟ ହେଲା ତିନି ଭାଗରେ ବିଭକ୍ତ। ଅର୍ଘ୍ୟରେ ଜାଇଫଳ, ଶ୍ରୀକର୍ପୂର, ଅଗୁରୁ, ଲବଙ୍ଗ ଏବଂ ଜାତି ଫଳ, ଜାଇଫଳ ମଧ୍ୟ ଦିଆଯାଏ। ଏସବୁ ଦିଆହେଇ ମହାପ୍ରଭୁଙ୍କର ଅର୍ଘ୍ୟ ତିଆରି ହୁଏ। ଅର୍ଘ୍ୟନ୍ତୁ ତ୍ରିବିଧମ ପ୍ରୋକ୍ତମ। ଅର୍ଘ୍ୟ ହେଲା ତିନି ପ୍ରକାର। ଗୋଟେ ହେଲା ଶିର ସେଚନ ଅର୍ଘ୍ୟ, ଗୋଟେ ହୃଦୟ ସେଚନ ଅର୍ଘ୍ୟ ଏବଂ ଗୋଟିଏ ପାଦ ସେଚନ ଅର୍ଘ୍ୟ। ଏଇ ଅର୍ଘ୍ୟ ଦ୍ୱାରା ଦେବତାଙ୍କର ଶରୀର ଶୁଦ୍ଧି ହୁଏ। ଦେଖନ୍ତୁ, ଇଏ ହେଲା ଆସନಂ ସ୍ୱାଗତମ ପାଦ୍ୟମ ଅର୍ଘ୍ୟଂ ଆଚମନୀୟକଂ। ଆଚମନରେ କେବଳ ଶୁଦ୍ଧ ଜଳ ଏବଂ କିଛି ତା ଦେହରେ ଅଗୁରୁ ପଡ଼େ, ଏହାଦ୍ୱାରା ଆଚମନ କରାଯାଏ। ଆଚମନଟି କିଭଳି କରାଯିବ ନା, ଆଚମନ ହେଲା ଗୋଟିଏ ବିରି ବୁଡ଼ିଲା ଭଳିଆ ଯେତିକି ଜଳ ଦରକାର ସେତିକି ଜଳ ହିଁ ଆଚମନ ପାତ୍ରରେ ରହିବ। ମାସମଗ୍ନ ଜଳಂ ପିବେତ୍ ତନ୍ୟୁନଂ ଅଧିକಂ ବାପି ପୀତಂ ତତ ରୁଧିରಂ ଭବେତ୍। ମାସମଗ୍ନ ଜଳಂ ପିବେତ୍, ବିରିଟେ ବୁଡ଼ିଲା ଭଳିଆ ଜଳ ରହିବ, ଏତିକି ଜଳରେ ଅଗୁରୁ ଏବଂ ଶ୍ରୀକର୍ପୂର ଯୁକ୍ତ ହେଇଥିବ, ମହାପ୍ରଭୁଙ୍କୁ ଆଚମନ କରିବାକୁ ଦିଆଯାଏ। ଏଇ ଆଚମନୀୟ ଜଳ ମହାପ୍ରଭୁଙ୍କର ଆଚମନ ପରେ ହୁଏ ସ୍ନାନ। ପୁନରାଚମନୀୟଂ ଆସନଂ ସ୍ୱାଗତಂ ପାଦ୍ୟଂ ଅର୍ଘ୍ୟଂ ଆଚମନୀୟକଂ ମଧୁପର୍କಂ। ମଧୁପର୍କ ହେଲା ଦଧି ମଧୁ ଘୃତ ମଧୁପର୍କ, ଦଧି ମଧୁ ଘୃତ ମଧୁପର୍କ। ଆଉ କେତେ କୁହନ୍ତି ଦଧି ମଧୁ ଖଣ୍ଡ ମଧୁପର୍କ।
ନିନ୍ଦେ କଳାକୁ ଚାହାବାରେ ମନ ଚକା ଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକା ଡୋଳାକୁ। ଏ ଭବ ସରିତେ ତରିଗଲେ ଭକ୍ତେ ଆଶ୍ରେ କରି ଯାର ନାମ ଭେଳାକୁ, ସଦାଶିବ ହର ହୋଇଲେ ଆମର, କୋଳେ ଧରିଛନ୍ତି ଗିରିବାଳାକୁ, ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ନାମ ଜପୁଛନ୍ତି କଳା ଧଳାକୁ, ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକାଡୋଳାକୁ।
ବ୍ରହ୍ମଚାରୀମାନଙ୍କ ଦ୍ୱାରା ଯେଉଁ ଆନୀତ ଜଳ କଳସ ଗୁଡ଼ିକ, ଜଳକୁମ୍ଭ ଗୁଡ଼ିକ ଗତ ରାତ୍ରିରେ ଅଧିବାସିତ ହୋଇଥିଲେ, ସେଇ ଜଳକଳସ ଗୁଡ଼ିକ ବର୍ତ୍ତମାନ ଚାରି ଛକରେ ଥୁଆ ହେଇଛି। ଛେକ, ତାକୁ ଜଳଛେକ ବୋଲି କୁହାଯାଏ। ଏଇ ଯେଉଁ ଅଧିବାସିତ ଜଳ, ଏଇ ଅଧିବାସିତ ଜଳରେ, ଏଇ ଅଧିବାସିତ ଜଳ ଗୁଡ଼ିକୁ ଷୋଡ଼ଶ ଉପଚାର ବିଧିରେ ପୂଜା କରାଯାଏ। ସେ ଷୋଡ଼ଶୋପଚାର ବିଧିଟି ମୁଁ କହୁଥିଲି। ଆମର ଯାଇଥିଲେ ଆମେ ମଧୁପର୍କ ପର୍ଯ୍ୟନ୍ତ। ମଧୁପର୍କ ହେଲା ଦଧି ମଧୁ ଘୃତ ସମପରିମିତଂ ମଧୁପର୍କମ୍। ଏଇ ଯେଉଁ ମଧୁପର୍କ, ଏଇ ମଧୁପର୍କ ପରେ ପୁନରାୟ ଗୋଟିଏ ଆଚମନ ଅଛି। ତେଣୁ ଷୋଡ଼ଶୋପଚାରରେ ଯୋଡ଼ିଏ ଆଚମନ ରହିଥାଏ। ମଧୁପର୍କାଚମନಂ ସ୍ନାନମ୍। ସ୍ନାନଟି ହେଉଛି ଷୋଡ଼ଶୋପଚାରୀର ଗୋଟିଏ ଅଙ୍ଗୀଭୂତ ଉପଚାର, ଯେଉଁ ସ୍ନାନ ଏଇଠି ହେଉଛି। ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ଥାଆନ୍ତି, ସେତେବେଳେ ମହାପ୍ରଭୁଙ୍କର ଦର୍ପଣୀ ସ୍ନାନ ହୁଏ। ଦୈନନ୍ଦିନ ମହାପ୍ରଭୁଙ୍କୁ ସର୍ବାଙ୍ଗ ସ୍ନାନ କରାଯାଏନି। ବରଷକେ ଥରେ ମହାବାହୁ କେବଳ ମଞ୍ଚ ସ୍ନାନରେ ସର୍ବାଙ୍ଗ ସ୍ନାନ ହୁଅନ୍ତି, ଯାହାକୁ ଆମର କୁହାଯାଏ ସ୍ନାନ ଯାତ୍ରା। ଯାତ୍ରା ବୋଇଲେ କ'ଣ ଆମେ ପ୍ରଥମେ ଜାଣିବା ଉଚିତ। କାହିଁକି ଜଗନ୍ନାଥଙ୍କର ସ୍ନାନ ଏତିକି କହିଥିଲେ ହେଇଥାନ୍ତା। ଯାତ୍ରା ବୋଇଲେ କ'ଣ ନା ପୂର୍ବସ୍ଥାନ ଶୂନ୍ୟମ ଉତ୍ତର ସ୍ଥାନ ପୂରଣ ନାମ ଗମ୍ ଧାତୁ। ଗମ୍ ଧାତୁର ଅର୍ଥ ହେଲା ଗୋଟିଏ ସ୍ଥାନକୁ, ଏ ପାତଞ୍ଜଳ ଯୋଗ ପତଞ୍ଜଳ ମହାଭାଷ୍ୟରେ ଏଇ କଥା ଉଲ୍ଲେଖ ଅଛି। ଗୋଟିଏ ସ୍ଥାନକୁ ଶୂନ୍ୟ କରି ଅନ୍ୟ ସ୍ଥାନକୁ ପୂର୍ଣ୍ଣ କରିବାକୁ କୁହାଯାଏ ଯାତ୍ରା। ଜଗନ୍ନାଥ ମହାପ୍ରଭୁ ସିଂହାସନକୁ ଶୂନ୍ୟ କଲେ, ମଞ୍ଚକୁ ଆସିକିରି ସ୍ନାନ ମଞ୍ଚରେ ସ୍ନାନ ମଣ୍ଡପକୁ ପୂର୍ଣ୍ଣ କଲେ, ତେଣୁ ୟାକୁ କୁହାଯାଏ ଯାତ୍ରା। ନନ୍ଦିଘୋଷ ଯାତ୍ରା, ସେ ଘୋଷ ଯାତ୍ରା, ସିଏ ମଧ୍ୟ ସେଇଆ। ସିଏ ଯିବେ ପୁନରାୟ ସେ ଆଉ ଗୋଟିଏ ସ୍ଥାନକୁ ମଣ୍ଡନ କରିବେ, ଗୋଟିଏ ସ୍ଥାନକୁ ଶୂନ୍ୟ କରି ଅନ୍ୟ ସ୍ଥାନକୁ ମଣ୍ଡନ କରିବେ। ୟା ନାଁ ହେଲା ଯାତ୍ରା। ଏଇ ଯେଉଁ ମଧୁପର୍କାଚମନಂ ସ୍ନାନಂ ବସନାଭରଣାୟ ଚ, ବସନ ମହାପ୍ରଭୁଙ୍କୁ ପ୍ରଦାନ କରାଯାଏ। ବସନଟିଏ ହେଲା, ମହାପ୍ରଭୁଙ୍କର ନାମ ହେଉଛି ପୀତାମ୍ବର। ପୀତ ବୋଇଲେ ହଳଦିଆ, ହଳଦିଆ ବସ୍ତ୍ର ପ୍ରିୟ। ତାଙ୍କ ବଡ଼ ଭାଇଙ୍କ ନାମ ନୀଳାମ୍ବର, ସେ ନୀଳବର୍ଣ୍ଣର ବସ୍ତ୍ର ମଧ୍ୟ ପିନ୍ଧିବାକୁ ଭଲ ପାଆନ୍ତି। ଏଇ ଯେଉଁ ମଧୁପର୍କାଚମନಂ ସ୍ନାନಂ ବସନାଭରଣାୟ ଚ ସୁଗନ୍ଧମ। ତାପରେ ଚନ୍ଦନ। ଚନ୍ଦନ ହେଲା, ଚନ୍ଦନର ଗୋଟିଏ ଅନ୍ୟ ନାମ ହେଲା ଯକ୍ଷକର୍ଦ୍ଦମ। ଯକ୍ଷକର୍ଦ୍ଦମ ହେଲା ମଳୟ ଚନ୍ଦନ, ଶ୍ରୀକର୍ପୂର, ଜାଇଫଳ, ଅଗୁରୁ, ଜାଫ୍ରାନ କେଶର, ଆଉ ଗୋଟିଏ ହେଲା ନାଗେଶ୍ୱର ପୁଷ୍ପର କେଶର। ଏ ସମସ୍ତ ପଦାର୍ଥ ମିଶି ଯେଉଁ ସମ୍ମିଶ୍ରିତ ଚନ୍ଦନଟି ତିଆରି ହୁଏ, ତା ନାଁ ହେଲା ସଂସ୍କୃତ ଶାସ୍ତ୍ରରେ ଯକ୍ଷକର୍ଦ୍ଦମ। ଏଇ ଯକ୍ଷକର୍ଦ୍ଦମ ମହାପ୍ରଭୁଙ୍କର ଅଙ୍ଗରେ ଲେପନ କରାଯାଏ। ସୁଗନ୍ଧಂ ସୁମନମ, ସୁମନ ବୋଇଲେ ଫୁଲ। ମୁଁ ଏହା ପୂର୍ବରୁ କହିଛି ମହାପ୍ରଭୁଙ୍କର କେଉଁ କେଉଁ ପୁଷ୍ପ ଅଙ୍ଗରେ ଲାଗି ହୁଏ। ବିଶେଷତଃ ତୁଳସୀ ପ୍ରିୟ ଜଗନ୍ନାଥ ବିଷ୍ଣୁ ହେଉଛନ୍ତି ତୁଳସୀ ପ୍ରିୟ। ତୁଳସୀଟି କ'ଣ ନା ସ୍ୱାର୍ଜିତଂ କୁସୁମମୁତ୍ତମଂ ମତଂ ମଧ୍ୟମಂ ବନସମୂ ଭବେଙ୍ଗତେ ସତ୍କ୍ରିୟାତମଧମಂ ଫଳୋଜ୍ଝିତಂ ତଦ୍ଭବେ ଯଦି ହଜାଚନାଦିକଂ ଆପଣ କିଣା ପୁଷ୍ପ ଦେବେନି। ସ୍ୱହସ୍ତରେ ନିଜର ପୈତୃକ ଭୂମିରେ ମୂର୍ତ୍ତିକା ଅର୍ଥାତ୍ ମାଟିକି କର୍ଷଣ କରି ସେଇଥିରେ ତୁଳସୀ ବୃକ୍ଷ ରୋପଣ କରି, ତୁଳସୀ ବୃକ୍ଷ ହେଲେ ସ୍ୱହସ୍ତରେ ତୁଳସୀ ଚୟନ କରି ମାଳା ରଚନା କରି ମହାପ୍ରଭୁଙ୍କର ଗଳାରେ ଭକ୍ତି ସହକାରେ ପ୍ରଦାନ କଲେ ସେ ଉତ୍ତମ ପୁଣ୍ୟାଧିକାରୀ ହୁଏ। ତେଣୁ ଏହା ହେଲା ସ୍ୱାର୍ଜିତ କୁସୁମର ପ୍ରଭାବ। ସରୋରୁହಂ ପଞ୍ଚଦିନାନ୍ତରେ ପୁନଃ ମାଲୁର ପତ୍ରಂ ଦିନ ଅବତକୋ ପରିଙ୍ଗି ଗଙ୍ଗାବୁତୁଲ୍ୟಂ ତୁଳସୀ ଦଳଂ ସଦା ପୁନର ପୁନର ଧୌତମିଦಂ ନିଜୋ ଓଜ୍ୟତେ। ଏ ହେଲା ସରୋରୁହಂ ପଞ୍ଚଦିନାନ୍ତରେ ପୁନଃ। ସରୋରୁହ ବୋଇଲେ ପଦ୍ମ, ସେ 5 ଦିନ ପର୍ଯ୍ୟନ୍ତ ଶୁଦ୍ଧ। ତେଣୁ 5 ଦିନ ପର୍ଯ୍ୟନ୍ତ ପଦ୍ମପୁଷ୍ପ ଆପଣ ଜଳ ସିଞ୍ଚନ କରିକିରି ଦେଇପାରିବେ ମହାପ୍ରଭୁଙ୍କୁ। କିନ୍ତୁ ଗଙ୍ଗାମ୍ବୁତୁଲ୍ୟମ ତୁଳସୀ ଦଳଂ ସଦା ପୁନର ପୁନର ଧୌତମିଦଂ ନିଯୋଜ୍ୟତେ। ଗଙ୍ଗା ଜଳ ଯେଭଳି ସଦା ପବିତ୍ର, କାହିଁକି ନା ବର୍ଜ୍ୟମ ପରଜୁଷିତମ ପୁଷ୍ପମ ବର୍ଜ୍ୟମ ପରଜୁଷିତମ ଜଳମ ନ ବର୍ଜ୍ୟମ ତୁଳସୀ ପତ୍ରମ ନ ବର୍ଜ୍ୟମ ଜାହ୍ନବୀ ଜଳମ। ଗଙ୍ଗା ରାତି ସବୁ ପାଣି ପୃଥିବୀରେ ରାତିରେ ରହିଲେ ସକାଳକୁ ବାସି ପାଣି, କିନ୍ତୁ ଗଙ୍ଗା ଜଳ ବାସି ପାଣି ହୁଏ ନାହିଁ। ରାତିରେ ରହିଲେ ସବୁ ଫୁଲ ବାସି ଫୁଲ, କିନ୍ତୁ ତୁଳସୀ ଦଳ ପୁନର ପୁନର ଧୌତମିଦଂ ନିଯୋଜ୍ୟତେ, ତାକୁ ଧୋଇ ଧୋଇକିରି ସବୁଦିନ ଦିଆଯାଇପାରିବ। ତେଣୁ ଗଙ୍ଗାମ୍ବୁତୁଲ୍ୟମ ତୁଳସୀ ଦଳଂ ସଦା ପୁନର ପୁନର ଧୌତମିଦଂ ନିଯୋଜ୍ୟତେ। ଏସବୁ ବୈଦିକ ବିଧାନରେ ମହାପ୍ରଭୁଙ୍କୁ କେଉଁ ଫୁଲ କେତେ ଦିନ ପର୍ଯ୍ୟନ୍ତ ଯିଏ ଯାଇପାରିବ ତାର ପ୍ରମାଣ ସବୁ ଶାସ୍ତ୍ରୀୟ ପ୍ରମାଣ ରହିଛି। ଦେଖନ୍ତୁ, ଇଏ ବୈଷ୍ଣବମାନଙ୍କର ନୃତ୍ୟ, ଏଇ ଯେଉଁ ନୃତ୍ୟ, ଏଇ ନୃତ୍ୟର କଥା ଶ୍ରୀମଦ ସଂସ୍କୃତ ଭାଗବତରେ ଲେଖା ଅଛି। ବାଗଗଦ ଗଦାଦ୍ରବ ତେଜସ୍ୟ ଚିତ୍ତଂ ରୁଦତ୍ୟ ଭୀକ୍ଷଣଂ ହସତି କ୍ୱଚିଚ୍ଚ ନିର୍ଲଜ୍ଜଂ ଉଦ୍ଗାୟତି ନୃତ୍ୟତେ ଚ ମଦ ଭକ୍ତିଯୁକ୍ତ ଭୁବନಂ ପୁନାତି। ଏଇ ଭକ୍ତିଯୁକ୍ତ ମଣିଷଟି ଏଇ ଭୁବନକୁ ପୁନାତି ବୋଇଲେ ପବିତ୍ର କରିଦିଏ। କ'ଣ ମଦ ଭକ୍ତିଯୁକ୍ତ ଭୁବନಂ ପୁନାତି ନା ବାକ ଗଦ ଗଦା ଦ୍ରବ ତେଜସ୍ୟ ଚିତ୍ତମ। ଏଣେ ତୁଳସୀ ଦାସ କହିଲେ, ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ କଣ୍ଠ ନୟନ ବହନୀରା। ବର୍ତ୍ତମାନ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଯେଉଁ ପୂର୍ଣ୍ଣାଙ୍ଗ ସ୍ନାନ, ଅର୍ଥାତ ଉର୍ଦ୍ଧ୍ୱରୁ ଇନ୍ଦ୍ରଙ୍କର ଦ୍ୱାରା ବୃଷ୍ଟି ହେଇ ପ୍ରକୃତି ଜଳ ସ୍ନାନରେ ଅର୍ଥାତ ଆକାଶ ଜଳରେ ସ୍ନାନ କରୁଛନ୍ତି। ଏଣେ ସୁବର୍ଣ୍ଣ କୂପୋଦ୍ଧୃତ ଅଧିବାସିତ ଜଳ, ରାତିରେ ଯେଉଁ ଜଳକୁ ଉଦ୍ଧାର କରାହେଇ ଅଧିବାସ କରାହେଇଥିଲା ବ୍ରହ୍ମଚାରୀମାନଙ୍କ ଦ୍ୱାରା ଆନିତ ଏହି ଅଧିବାସିତ ଜଳ, ଏଇ ଅଧିବାସିତ ଜଳ ହେଲା ମନ୍ତ୍ର ଜଳ। ଏଇ ଯେଉଁ ଜଳ ୟାର ଓମ୍ ବିଶ୍ୱକ୍ସେନାୟ ହୁମ୍ ଫଟ୍ ସ୍ୱାହା, ଏହି ଯେଉଁ ତାନ୍ତ୍ରିକ ମନ୍ତ୍ର, ଏଇ ତାନ୍ତ୍ରିକ ମନ୍ତ୍ରରେ ପିଙ୍ଗଣରେ ଦେବେ। ଅର୍ଥାତ ପିଙ୍ଗଣ ବୋଇଲେ ପୁରିଆ ଭାଷା, ଇଏ ହେଲା ଗୋଟେ ରୌପ୍ୟ ପିଙ୍ଗଣ। ପିଙ୍ଗଣ ବୋଇଲେ ଥାଳିଆ, ଆମେ ଯାହାକୁ ପିଙ୍ଗଣ କହୁ, ରୌପ୍ୟ ପିଙ୍ଗଣ। ଏଇ ରୌପ୍ୟ ପିଙ୍ଗଣରେ ଓମ୍ ବିଶ୍ୱତୋ ମୁଖାୟ ବୋଲିକିରି ଏଇ ମହାପ୍ରଭୁଙ୍କୁ ଏଇ ଯେଉଁ ସ୍ନାନ ମନ୍ତ୍ର ଅଛି ଆମେ ଆକୁ କହିବୁ। ଏଇ ଯେଉଁ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରଟି ହେଲା ଓମ୍ ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟାତ୍ ପୁନାନା ଯତପନି ବିସମାନା ଇନ୍ଦ୍ରୋ ଯା ବଜ୍ରୀ ବୃଷଭୋରରାତତା ଆପୋ ଦେବୀ ରିହମାବୟନ୍ତୁ। ଋଗ୍ବେଦର ସପ୍ତମ ମଣ୍ଡଳ 49 ମନ୍ତ୍ର। ଏ ଋଗ୍ବେଦର ସପ୍ତମ ମଣ୍ଡଳ 49 ମନ୍ତ୍ରରେ ମହାପ୍ରଭୁଙ୍କୁ ମହାଜେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କରାଯାଏ। ତେଣୁ ଏଇ ଯେଉଁ ଜ୍ୟେଷ୍ଠା, ଏଇ ଜ୍ୟେଷ୍ଠାଟି ହେଲା, ୟାକୁ କୁହାଯାଏ ମହାଜ୍ୟେଷ୍ଠା ସ୍ନାନ। ଆଜି ଜ୍ୟେଷ୍ଠା ନକ୍ଷତ୍ର କିନ୍ତୁ ବର୍ତ୍ତମାନ ନାହିଁ, ଜ୍ୟେଷ୍ଠା ନକ୍ଷତ୍ର ଚାଲି ଯାଇଛନ୍ତି, ବର୍ତ୍ତମାନ 4ଟା କେତରୁ ଜ୍ୟେଷ୍ଠା ନକ୍ଷତ୍ର ନାହାନ୍ତି। କିନ୍ତୁ ଯାହା ହେଲେ ମଧ୍ୟ ଜ୍ୟେଷ୍ଠା ନକ୍ଷତ୍ର ସ୍ପର୍ଶ ଯୋଗୁଁ ମହାପ୍ରଭୁଙ୍କର ବିଧାନ ଅନୁସାରେ ଏଇ ଯେଉଁ ମହାଜ୍ୟେଷ୍ଠା ସ୍ନାନ ଏଥିରେ ହୁଏ। ନୀଳ ସୁକ୍ତରେ ମହାରୁଦ୍ର ଯେ ହେଉଛନ୍ତି, ମହାରୁଦ୍ର ଯେ ହେଉଛନ୍ତି ବଳଦେବ ବଡ଼ବାଡ଼ ସାମନ୍ତ, ଯେ କି ନୀଳସୂକ୍ତ ମନ୍ତ୍ରରେ ତାଙ୍କୁ ସ୍ନାନ କରାଯାଏ। ନୀଳସୂକ୍ତଂ ଚତୁଃଷଷ୍ଠୀ ପୁନର୍ଷୋଡ଼ଶମେବ ଚ। 64 କାଣ୍ଡି ମନ୍ତ୍ରରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ, ବଳଭଦ୍ର ପ୍ରଳମ୍ବଘ୍ନ ରେବତୀ ରମଣଙ୍କୁ। ତାପରେ ଦେବୀ ସୁକ୍ତରେ ମାତାଙ୍କୁ ସ୍ନାନ କରାଯାଏ, ମା ହରିଦ୍ରାଙ୍ଗୀ ସୁଭଦ୍ରାଙ୍କୁ। ସୁଭଦ୍ରାଙ୍କର ମନ୍ତ୍ରଟି ହେଲା ଓಂ ହରିଂ ଭୁବନେଶ୍ୱର ଜିଏଇ ନମଃ। ବଡ଼ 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 ବାଡ଼ ସାମନ୍ତ ଯେ ବଳଭଦ୍ର, ତାଙ୍କର ମନ୍ତ୍ରଟି ହେଲା ଓಂ ନମୋ ଭଗବତେ ବାସୁଦେବାୟ। ଭଗବାନ କୃଷ୍ଣ, ଯାହାଙ୍କୁ ଭୈରବ ବୋଲି କୁହାଯାଏ, ଯାହାଙ୍କୁ ଦକ୍ଷିଣକାଳୀ ବି କୁହାଯାଏ। ଦେଖନ୍ତୁ, ନୀଳାଦ୍ରିଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଏକଥା ମଧ୍ୟ କୁହାଯାଇଛି ନାଇଁ କି? ନୀଳାଦ୍ରିଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏଇ ଯେଉଁ ମହାପ୍ରଭୁଙ୍କର ବିଧିବିଧାନ ରହିଛି, ଏ ବର୍ତ୍ତମାନ ଜଳକଳସ ପୂଜା ହେଉଥିଲା ଷୋଡ଼ଶୋପଚାରରେ। ଏହାପରେ ଜଳଛେକ ଉଠି ମହାପ୍ରଭୁଙ୍କର ଅପୂର୍ବ ସ୍ନାନ ଆପଣମାନେ ଦର୍ଶନ କରିବେ ଏବଂ ମୁକ୍ତି ଶରଣୀର ଅଧିକାରୀ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।